ବିଜେଡି ବିଜେପି ମେଣ୍ଟ ନେଇ କଣ ରହିଛି ସାଧାରଣ ଜନତାଙ୍କ ମତ, ଆସନ୍ତୁ ଶୁଣିବା।
ଓଡ଼ିଶାରେ ବିଜେପି ଏବଂ ବିଜେଡି ମଧ୍ୟରେ ମେଣ୍ଟ ହେବା ନେଇ ଯେଉଁ ଚର୍ଚ୍ଚା କିଛି ଦିନ ହେଲା ରାଜ୍ୟରେ ଲାଗି ରହିଛି, ପ୍ରକୃତରେ ଏ ଚର୍ଚ୍ଚା ଉପରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ୁଛି ତା ଉପରେ ତ ଓଡ଼ିଶାବାସୀଙ୍କ ନଜର ରହିବ ନିଶ୍ଚିତ ଭାବରେ। କିନ୍ତୁ ପ୍ରକୃତରେ ଜନସାଧାରଣ ବା ଭୋଟର କ'ଣ ଚାହୁଁଛନ୍ତି, ପ୍ରକୃତରେ ମେଣ୍ଟ ହେବା କଥା କି ନୁହଁ? ଅପରପକ୍ଷରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ଯେଉଁ ନିଷ୍ପତ୍ତିକୁ ଓଡ଼ିଶାର ରାଜ୍ୟ ସରକାର ବା ରାଜ୍ୟସଭାରେ କୁହନ୍ତୁ ଲୋକସଭାରେ ବିଭିନ୍ନ ବିଲ୍କୁ ସମର୍ଥନ ଦେଇ ଆସିଥାନ୍ତି। ତେବେ ପୂର୍ବରୁ ଯେଉଁ ଅଘୋଷିତ ମେଣ୍ଟକୁ ନେଇକରି ଜନସାଧାରଣ ପୂର୍ବରୁ ବିଭିନ୍ନ ସମୟରେ ବୟାନବାଜି ଦିଅନ୍ତି, ତେବେ ବର୍ତ୍ତମାନ ଦିନରେ ଏ ଯେଉଁ ମେଣ୍ଟ, ସମ୍ଭାବ୍ୟ ମେଣ୍ଟକୁ ନେଇକରି ସେମାନେ କ'ଣ କହୁଛନ୍ତି, ଆସନ୍ତୁ। ଆମେ ଗୋଟେ ଚା ଖଟିରେ ଅଛୁ, ସମ୍ବଲପୁର ଚା ଖଟିରେ। ପ୍ରକୃତରେ ଆଲୋଚନା କ'ଣ ହେଉଛି ମେଣ୍ଟକୁ ନେଇକରି, ସ୍ଥାନୀୟ ଭୋଟର ଜନସାଧାରଣ କ'ଣ ବାର୍ତ୍ତା ରଖିବେ, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆମେ ସବୁବେଳେ ବର୍ତ୍ତମାନ ରାଜ୍ୟରେ ଗୋଟେ ହଟ୍ ଟପିକ୍ ଚାଲିଛି ପ୍ରକୃତରେ ଯେ ମେଣ୍ଟକୁ ନେଇକରି ବିଜେଡି ବିଜେପି ମେଣ୍ଟ। କେତେବେଳେ ରାଜ୍ୟ ନେତୃତ୍ୱ ଦିଲ୍ଲୀ ଯାଉଛନ୍ତି ବିଜେପିର, ତ କେତେବେଳେ ବିଜେଡିର ଶୀର୍ଷ ନେତା ମଧ୍ୟ ଦିଲ୍ଲୀ ଯାଉଛନ୍ତି। ଇଏ ଭିତରେ ମେଣ୍ଟ ଯଦି ହୁଏ, ମେଣ୍ଟକୁ ନେଇକରି ଆପଣଙ୍କ ମତ କ'ଣ ରହିବ?
ଦେଖନ୍ତୁ, ଯେତେବେଳେ ମେଣ୍ଟ ନଥିଲା ବି ଆମ ଓଡ଼ିଶାକୁ ବହୁତ ଅନୁଦାନ ଦେଇ ଚାଲିଛନ୍ତି ବିଜେପି ସରକାର, କେନ୍ଦ୍ରରେ ଥିବା ସରକାର ବହୁତ ଅନୁଦାନ ଦେଉଛନ୍ତି। ତାପରେ ଆମର ଓଡ଼ିଶାରେ CM ଯିଏ ଅଛନ୍ତି ସେ ବି ବହୁତ ବଢ଼ିଆ କାର୍ଯ୍ୟକ୍ରମ ଗୁଡ଼ାକ କରୁଛନ୍ତି। ଯଦି ଏଠି ମେଣ୍ଟ, ଯଦି ବର୍ତ୍ତମାନ ମେଣ୍ଟର ଆବାଜ ଉଠୁଛି, ସେଥିରେ ଅସୁବିଧା କ'ଣ ଅଛି? ମେଣ୍ଟ ହେଲେ ବି ଭଲ, ଆଉ ମେଣ୍ଟ ନହେଲେ ବି ସରକାର, କେନ୍ଦ୍ର ସରକାର ଦେଉଛନ୍ତି। କିନ୍ତୁ ମେଣ୍ଟ ହେଲେ ଆହୁରି ବଢ଼ିଆ, ଓଡ଼ିଶା ପାଇଁ ବହୁତ ଡେଭଲପ୍ ହେବ। ଏହା ହିଁ ମୋର ମତ।
ଆହୁରି ଅନୁଦାନ ଆସିବ ଓଡ଼ିଶାକୁ?
ଓଡ଼ିଶାକୁ ବହୁତ ପ୍ରଚୁର ଅନୁଦାନ ଆସିବ।
ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା। ଆପଣ ଅନେକ ସମୟରେ ଦେଖନ୍ତି ଯେ ଜନସାଧାରଣ ହିସାବରେ ଯେ ରାଜ୍ୟରେ ବିଜେଡ଼ିର ଜନହିତକର କାର୍ଯ୍ୟକ୍ରମ କୁହନ୍ତୁ ବା କେନ୍ଦ୍ରର ଜନକଲ୍ୟାଣକାରୀ ଯୋଜନା କୁହନ୍ତୁ, ଉଭୟ ରାଜ୍ୟରେ କେମିତି ଭାବରେ ତାର ଇମ୍ପ୍ଲିମେଣ୍ଟେସନ୍ ହେବ, ରାଜ୍ୟ ସରକାର ମଧ୍ୟ ସମର୍ଥନ ଦେଇ ଆସନ୍ତି ବିଭିନ୍ନ ସମୟରେ। ତେବେ ଇଏ ଯେଉଁ ମେଣ୍ଟ ଚର୍ଚ୍ଚା ହେଉଛି, ଆପଣ ଶୁଣିଛନ୍ତି କି? ଏବଂ ମେଣ୍ଟକୁ ନେଇକରି ଆପଣ ଯଦି ହୁଏ ଆପଣ ଲାଭରେ ରହିବେ ନା କ୍ଷତିରେ ରହିବେ? ମେଣ୍ଟକୁ ଆପଣ ସମର୍ଥନ କରନ୍ତି କି? କ'ଣ କହିବେ ମେଣ୍ଟ ବାବଦରେ?
ଦେଖନ୍ତୁ, ଗଣମାଧ୍ୟମରେ ଯେଉଁ ମେଣ୍ଟର ଆଲୋଚନା ଚାଲିଛି, ଚର୍ଚ୍ଚା ଚାଲିଛି, ସେଇଟା କେତେ ଦୂର ଫଳୀଭୂତ ହେବ ସେଇଟା ତ ଆଗାମୀ ଦିନରେ ଡିସାଇଡ଼୍ ହେବ। କିନ୍ତୁ ବିଜେପି ବିଜେଡ଼ି ମଧ୍ୟରେ ଯେଉଁ ମେଣ୍ଟଟା, ଏଇଟା ନୂଆ କଥା ନୁହେଁ। ଆଗାମୀ ଦିନରେ 2000 ମସିହାରୁ ମେଣ୍ଟ ଥିଲା, 2009 ପରବର୍ତ୍ତୀ ସମୟରେ ମେଣ୍ଟ ଭଙ୍ଗାଗଲା। କିନ୍ତୁ ଆଜି ଯେଉଁ ନରେନ୍ଦ୍ର ମୋଦିର ଯେଉଁ ଫୋକସ୍ ଅଛି, ଇଷ୍ଟ ଇଣ୍ଡିଆର ଯେଉଁ ଫୋକସ୍ ଅଛି, ପୂର୍ବ ଭାରତର ଯେଉଁ ଓଡ଼ିଶା ଫୋକସ୍ରେ ଅଛି, ସେଥିପାଇଁ ଗୁଡ଼ାଏ ଅନୁଦାନ ଦେଉଛି। ରେଲ ଯାତ୍ରା କୁହନ୍ତୁ, ଆପଣ ପାରାଦୀପ ବନ୍ଦର କୁହନ୍ତୁ, ରୋଡ଼ କଥା କୁହନ୍ତୁ, ବହୁତ ଡେଭଲପମେଣ୍ଟ କଥା ହେଉଛି। ଯଦି ମେଣ୍ଟର ଆଲୋଚନା ଚାଲିଛି, ଯଦି ଜନସାଧାରଣଙ୍କ ସ୍ୱାର୍ଥରେ ସେଟା ଯଦି ସେ ମେଣ୍ଟ ଯଦି ଫଳପ୍ରଦ ହେବ, ତ ମେଣ୍ଟର ହେବାର କୌଣସି ଭୁଲ ନାହିଁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତି ବ୍ୟବସାୟ ଅଞ୍ଚଳରେ, ଆପଣ ଯେଉଁଠି କ୍ଷେତରାଜପୁର ଅଞ୍ଚଳରେ ରୁହନ୍ତି, ତେବେ ଇଏ ମେଣ୍ଟକୁ ନେଇକରି କ'ଣ ଆପଣ ଚର୍ଚ୍ଚା ଶୁଣୁଛନ୍ତି ବର୍ତ୍ତମାନ ଦିନରେ? ଏବଂ ମେଣ୍ଟ ଯଦି ହୁଏ, ଏ ଯେଉଁ ବିଜେପି ବିଜେଡ଼ି କଥା କୁହାହେଉଛି, ବିଭିନ୍ନ ସମୟରେ ବିଭିନ୍ନ ଆଲୋଚନା ହେଉଛି, କିନ୍ତୁ ମେଣ୍ଟକୁ ନେଇକରି ଆପଣଙ୍କର ନିଜସ୍ୱ ମତ କ'ଣ ରହିବ?
ବିଗତ ବହୁ ବର୍ଷରୁ ମେଣ୍ଟ ଅଛି ବୋଲି ମୁଇଁ ଭାବୁଛି। ନଥିଲେ ରାଜ୍ୟସଭାରେ କାହିଁକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେନ୍ ଅଛି ସପୋର୍ଟ କରିବ? ଆଉ ବର୍ତ୍ତମାନ ଆମେ ଏଇ ମାଟିରେ ଦେଖିଲୁ, ଭାରତର ପ୍ରଧାନମନ୍ତ୍ରୀ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହାତ ମିଶାଇ ଦେଲେ ନା ସର୍ବସାଧାରଣରେ। ମେଣ୍ଟ ନାଇଁ ନ ବୋଲିକିରି ଆପଣ କେମିତି କରି କହିବେ? ମେଣ୍ଟ ଅଛି। ମେଣ୍ଟ ପାଇଁ ଅନେକ ପ୍ରକାର ଚର୍ଚ୍ଚା ଚାଲିଛି, କିନ୍ତୁ ଖୋଲାଖୋଲି ଭାବରେ ତାକୁ ମେଣ୍ଟ ହେଲା, ଉଭୟ ମିଳାମିଶା ହେଇକରି ସର୍ବସାଧାରଣରେ ଖୋଲାଖୋଲି ଯେନ୍ ଅଛି ଖୋଲାଖୋଲି କରିଦେବାର କଥା।
ନିଶ୍ଚିତ ଭାବରେ ଆମେ ଟିକେ ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ଦିନରେ ଆପଣ ଦେଖନ୍ତି ଯେଉଁ ଚର୍ଚ୍ଚା, ଆପଣ ତ ଘରେ ମଧ୍ୟ ଟିଭି ମାଧ୍ୟମରେ ଦେଖୁଥିବେ, ସୋସିଆଲ ମିଡ଼ିଆରୁ ମଧ୍ୟ ଦେଖିବାକୁ ପାଉଥିବେ। ତେବେ ମେଣ୍ଟକୁ ନେଇକରି ଆପଣଙ୍କ ନିଜସ୍ୱ ମତ କ'ଣ ରହିବ? ଏହା ବୌଦ୍ଧିକ ଦିଗ କ'ଣ ରହିବ ଯେ ପ୍ରକୃତରେ ମେଣ୍ଟ ହେଲେ ରାଜନୀତି ଗୋଟେ ଅଲଗା ପାର୍ଟ?
କଥା ହେଉଛି ଯେ ଯେଉଁ ଅଘୋଷିତ ମେଣ୍ଟଟା ଅଛି ତାକୁ ଘୋଷଣା କରିଦେବା କଥା। ଆଉ ମେଣ୍ଟ ହେଲେ ଲାଭ ବି ଅଛି, ଏମିତି ନୁହଁ ଯେ ଖାଲି କ୍ଷତି ହେବ। ଯଦି କ୍ଷତି ହେବ, ମେଣ୍ଟ ହେଲେ ଯଦି କ୍ଷତି ଅଛି, ସରକାର କିଛି ନ କଲା, ତାହେଲେ ତ 5 ବର୍ଷ ପରେ ବଦଳି ଯିବାର ନିୟମ ଅଛି, ବଦଳି ପାରିବ। କିନ୍ତୁ ଆମେ ଯାହା ଦେଖୁଛୁ ଏଠି ଯେ ବିଭିନ୍ନ ଜାଗାରେ ବିଜେଡି ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରୁଛି, ବିଭିନ୍ନ ଜାଗାରେ ଅପୋଜ ବି କରୁଛି। କ'ଣ ନା ଯେଉଁ ଜାଗାରେ ବିଜେପି MLA ଅଛି ସେଠି ଡେଭଲପ୍ ହେବ ନାହିଁ। ଆପଣଙ୍କର କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ, ଓଡ଼ିଶା ସରକାର BSKY, ଯଦି ଜଏଣ୍ଟ ହେଇଗଲେ ଦୁଇଟା ଯାକ ମିଶି ଗୋଟେ ହେବ, ଗୋଟେ ହେଲେ ଲାଭ ଭଲ ହେବ, କିଛି ଖରାପ ନୁହଁ। କିଏ ଲାଗୁ କରୁଛି, କିଏ କରୁନାହିଁ।
ଚା ଖଟିରେ ଯେଉଁମାନେ ରହୁଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯିଏ ପ୍ରତିଦିନ ଏଠି ହଜାର ହଜାର ଲୋକଙ୍କୁ ଚା ପିଉଛନ୍ତି ତାଙ୍କୁ ଟିକେ ପଚରାବା। ହରି ମଉସା, ଚା ବନଉଛ, ମେଣ୍ଟ କଥା କହୁଛନ୍ତି କି ଲୋକ ଆସିକିରି?
କହୁଛନ୍ତି।
ମେଣ୍ଟକୁ ନେଇକିରି ତମର ମତ କ'ଣ ରହିବ?
ମେଣ୍ଟକୁ ନେଇକି ମତ ଠିକ୍ ରହୁଛି।
କ'ଣ ମେଣ୍ଟ ହେବା କଥା କି ହେବା କଥା ନୁହଁ?
ହବା କଥା, ହେଲେ ଭଲ ହବ।
କ'ଣ ଭଲ ହେବ ହେଲେ?
ଦୁଇ ପାର୍ଟି ମିଶିକି ରହିବେ ଆଉ।
ମିଶିକି ରହିବେ, କଳି ଝଗଡ଼ା ହେବନି ନା ଅଧିକ ପଇସା ଆସିବ ଓଡ଼ିଶାକୁ?
ଅଧିକ ପଇସା ଆସିବ ଓଡ଼ିଶାକୁ।
ଆଚ୍ଛା, ନିଶ୍ଚିତ ଭାବରେ ଇଏ ଚା ଖଟିରୁ ମଧ୍ୟ ଆପଣ ଶୁଣୁଥିଲେ ଯେ ପ୍ରକୃତରେ ଯେ ଓଡ଼ିଶାରେ ମେଣ୍ଟ ହେଲେ ଡବଲ ଇଞ୍ଜିନ୍ ସରକାର ଯେତେବେଳେ କୁହାଯାଉଛି, ତାହା ଡବଲ ଇଞ୍ଜିନ୍ ସରକାର ପରି କାମ କରିବ। ଏବଂ ବିଭିନ୍ନ ଯେଉଁ ଆମେ ପ୍ରତିକ୍ରିୟା ବର୍ତ୍ତମାନ ରହୁଥିଲେ ଯେ ପ୍ରକୃତରେ ମେଣ୍ଟ ଚର୍ଚ୍ଚାକୁ ସମସ୍ତେ ଜାଣିଛନ୍ତି, ସମସ୍ତେ ମେଣ୍ଟ ଚର୍ଚ୍ଚା କରୁଛନ୍ତି ଏବଂ ବର୍ତ୍ତମାନ ଦିନରେ ଯଦି ଦେଖିବେ ମେଣ୍ଟକୁ ନେଇକରି ଯେତିକି ଚର୍ଚ୍ଚା ହେଉଛି ସେତିକି ତାଙ୍କ ଭିତରେ ସଂଶୟ ମଧ୍ୟ ରହିଛି। ଏବଂ ବର୍ତ୍ତମାନ ଦିନରେ ମେଣ୍ଟକୁ ନେଇକରି ଗୋଟେ ଯେଉଁ ଆମେ ଆଲୋଚନା କଲେ ଗୋଟେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି।